ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ନୂଆ ବର୍ଷ, ତ ସମସ୍ତଙ୍କୁ ଆଗ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କ ଚଲାପଥ କୁସୁମିତ ହେଉ ଆଉ ଆପଣଙ୍କ ଜୀବନଟି ଖୁସିରେ ଭରିଯାଉ ଆଉ ସବୁବେଳେ ଆପଣଙ୍କ ଓଠରେ ଏମିତି ସ୍ମାଇଲ୍ ରହିଥାଉ। ଆଉ ମୋ ତରଫରୁ ବି ଆଜିର ଦିନରେ ବହୁତ ସାରା ଭଲ ପାଇବା। ତ ସକାଳର ସବୁ କାମ ସାରି ଏବେ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା କରିସାରିଲିଣି। ଏବେ ଯାଉଛି ମୋ ରୋଷେଇ ଘରକୁ, ଖାଇବା ପାଇଁ କିଛି କରିବି, ତାପରେ ପୁଣି ଦ୍ୱିପହର ପାଇଁ ରୋଷେଇ ହେବ। ତ ଆଜି ନୂଆ ବର୍ଷ ଦିନରେ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଏବେ ମୁଁ ମଟର ଆଳୁ ତରକାରୀ ପାଇଁ ମସଲା କଷୁଛି ଆଉ ଗୋଟେ ସାଇଡ଼୍ରେ ମଟର ଆଳୁ ସିଝିବା ପାଇଁ ବସେଇ ଦେଇଛି। ସକାଳୁ ମଟର ଆଳୁକୁ ସିଝେଇ ନେଇଥିଲି, କିନ୍ତୁ ଖୋଲିକି ଏବେ ଦେଖିଲି ଯେ ସିଝି ନାହିଁ, ଆଉ ଟିକେ ସିଝିବ, ସେଥିପାଇଁ ଆଉ ଥରେ ପୁଣି ତାକୁ ବସେଇ ଦେଇଛି। ତାପରେ ଗୋଟେ ସାଇଡ଼୍ରେ ମୁଁ ମସଲା କଷୁଛି ମଟର ଆଳୁ ତରକାରୀ କରିବା ପାଇଁ। ଆଜି ଭାବିଥିଲି ସକାଳେ ମଟର ଆଳୁ ତରକାରୀ ଆଉ ପୁରୀ ଖାଇବି ବୋଲି, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆଉ ଭାବିଛି ପୁରୀ କରିବିନି। ଏବେ ଯାଉଛି, ସେ କହିଲେ ମ୍ୟାଗି କରିଦିଅ ସକାଳୁ, ମ୍ୟାଗି ଖାଇନେବା ଆଉ ମଟର ଆଳୁ ତରକାରୀଟା ରହିଯିବ ଦ୍ୱିପହରେ, ନାହିଁ ତ ରାତିରେ ଖାଇନେବା। ତ ଚାଲନ୍ତୁ, ଏବେ ମୁଁ ମସଲା କଷିକି ମଟର ଆଳୁ ତରକାରୀ ବି କରିନେଉଛି ଆଉ ଗୋଟେ ସାଇଡ଼୍ରେ ମ୍ୟାଗି ବି କରିନେବି। ନିଅରେ, ମ୍ୟାଗି ହେଇଗଲା ରେଡ଼ି, ଖାବା। ଏପଟକୁ ବୁଲ, ଖାଇବ ଛୁଆ। ଗୋଟେ ପ୍ଲେଟ୍ରେ ନେଇ ଆସିଛି। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦିଅ।
Happy new year.
ଏମିତି କୁହନ୍ତି ନା?
ମାମା, ଏଇଟା ଖରାପ କରିଦେଲୁ, ଆଉ ଥରେ ବ୍ୟାକ୍ କରିଦେ।
କାହିଁକି?
ତ ଖୋଲିଥାନ୍ତ, ମୁଁ ଡାଇରେକ୍ଟ କହିଥାନ୍ତି।
ନା ନା, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍।
ନା ନା, ଭିଡ଼ିଓ ଆରମ୍ଭ କରିବି ସେତେବେଳେ।
ଆଉ ଥରେ କହ।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍।
ହେଲା। ତ ମଟର ତରକାରୀ କରିଦେଇଛି ଆଜି ଦ୍ୱିପହର ପାଇଁ, ମଟର ତରକାରୀ ଭାତ। ଆଉ ଏବେ ଯାଉଛି ମୁଁ ବନ୍ଧାକୋବି କାଟିକି ବନ୍ଧାକୋବି ପକୁଡ଼ି ଟିକେ କରିଦେବି, ତାପରେ ଆମେ ଭାତ ଖାଇବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପକୁଡ଼ି କରିଦେବି।
ତ ମାମା ଏଇଠି କରୁଛି ବନ୍ଧାକୋବି ପକୁଡ଼ି। ମାମା ଯେବେ ବି ଯାହା ବି କରେ, ମସ୍ତ କରେ, ମସ୍ତ।
ତୁ ମୋ ପୁଅ ନା, ସେଥିପାଇଁ ତୋତେ ଭଲ ଲାଗେ ତୋ ମାମାର ହାତ ରନ୍ଧା।
ସମସ୍ତ
କ'ଣ ପକେଇଛି ଦେଖାନି। ଏଥିରେ ମୁଁ ପକେଇଛି ବାସ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବେସନ।
ଆଉ ବନ୍ଧାକୋବି।
ବନ୍ଧାକୋବି ତ ପକୁଡ଼ିଟା ହେଇଛି ନା। ଆଉ ଆଜି ହେଇଛି ମଟର ତରକାରୀ, ବନ୍ଧାକୋବି ପକୁଡ଼ି, ଭାତ, ଆଉ ବେଶୀ କିଛି ନାହିଁ। ନୂଆ ବର୍ଷରେ ଲୋକ କେତେ କ'ଣ କରି ଖାଉଥିବେ, କିନ୍ତୁ ଆମର ଯେହେତୁ ଶନିବାର, ଆମର ଆଜି ଆଇଁଷ ଖିଆ ହବନି।
ଏଠି ଅଛି ମଟର ତରକାରୀ।
ସେଥିପାଇଁ ଏମିତି ନର୍ମାଲ ଖାଦ୍ୟ।
ଯେଉଁମାନେ ହଉଛି ଆଇଁଷର କିଛି ପାଳିନଥିବେ ନା, ସେମାନେ ଖାଉଥିବେ, ନୁହେଁ ନା?
କ'ଣ ଖାଉଥିବେ କହନି?
ଆଇଁଷ।
ଚିକେନ ମଟନ ଉଡୁଥିବ ପୁରା ଆଜି ଆଉ।
ଏଇଠି ମଟର ତରକାରୀ ଆଉ ଏଠି ମାମା କରୁଛି ବନ୍ଧାକୋବି ପକୁଡ଼ି।
ବାସ୍ନା ତ ପୁରା ବାह! କିନ୍ତୁ
ମୁଣ୍ଡ ବିନ୍ଧା ଭଲ ହଉନି କେଇ ବେଳେ, କ'ଣ କରିବୁ କହ?
ସେଟା ଗୋଟେ କ'ଣ ଗୋଟେ ୟେଲୋ କଲର ଡବାର ନୁହେଁ ନା କଟିଟେ?
ଅମୃତାଞ୍ଜନ।
ହଁ, ସେଇଟା ଲଗଉନୁ, ସାୟଦ ଠିକ ହେଇଯିବ। ଯିଏ ଖାଇବ ଜଲ୍ଦି ଆସ, ବନ୍ଧାକୋବି ପକୁଡ଼ି।
ତ ଏବେ ଆମେ ବସିଯାଇଛେ ଖାଇବା ପାଇଁ। ଆସ ଖାଇବ। ଇସ୍, ଆଜି ନୂଆ ବର୍ଷରେ ଖାଲି ନୂଆ ନୂଆ ନା କ'ଣ?
Happy New Year.
ଆସ, ବସ। ଏଠି ଖାଇବା ବାଢ଼ି ଦେଇଛି।
ଆସିଲେ ଆଉ।
ଏ ଛୁଆ, ତୁ ଝାଡ଼ୁ ମାରିଥିଲୁ ପରା। ଆଉ ଏ ପୁଛା ଆଣିବାନି, ଏ ପୁଛା ଗୁଡାକ ସବୁବେଳେ ଏଗୁଡ଼ା ବାହାରୁଛି ମୋ ପାଦରୁ।
ମୋର ବି ସେମିତି ହଉଛି।
ଆଳୁ ତରକାରୀ, ପକୁଡ଼ି ଏ ଖାଇନି, ମୁଁ ଯାଏ ତାକୁ ପଇସା ଦେଇକି।
ଆସ ଖାଇବା, ଆସ, ବସ।
ଜୋମାଟୋ ଡେଲିଭରି କରିଦିଅ।
ତ ଏବେ ଆମର ଖାଇବା ପିଇବା ଶେଷ। ତ ବାସନ ବି ଧୋଇ ଦେଇଛି, ସବୁ କାମ ଶେଷ। ମୁଁ ଯାଉଛି ଟିକେ ଶୋଇବି। ଶୋଇବି ମାନେ ଶୋଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଅପଲୋଡ଼ କରିବି। ଆଜି ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିନାହିଁ, ଯାଉଛି ସେଇ କାମ ବସି କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। ଏବେ ଟାଇମ୍ ଆସିକି ହେଲାଣି 5ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଆଉ ମୁଁ ଝାଡ଼ୁ ମାରି ସାରିଲିଣି। ଏବେ ମୁଁ ଯାଉଛି, ଯିବି ଜଗନ୍ନାଥ ମନ୍ଦିର। ମୁଁ ଇଆଡ଼ୁ ଯାଉଛି, ମାମା ସିଆଡ଼ୁ ଆସିବେ। ଆଉ ମାମା କହିଛନ୍ତି ଖାସ୍ କରିକି ପୁଅକୁ ନେଇକି ଯିବା ପାଇଁ। ସେ କରିଛନ୍ତି ଚିକେନ୍ ବିରିୟାନୀ, ପୁଅକୁ ଯେହେତୁ ବହୁତ ପସନ୍ଦ। ତ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ ତାଙ୍କ ରୁମ୍କୁ ଯିବା, ପୁଅ ଯିବ ଚିକେନ୍ ବିରିୟାନୀ ଖାଇବା ପାଇଁ। ଆଉ ଇଏ ଗୋଟେ ଭେସଲିନ୍ର ବଡି ଲୋସନ୍ ଆଉ ପୁଅ ପାଇଁ ଗୋଟେ ହିମାଲୟ ବେବି କ୍ରିମ୍ ନେଇକି ଆସିଛନ୍ତି। ଆଉ ଭେସଲିନ୍ର ବଡି ଲୋସନ୍ ସହିତ ଏଇ ପଣ୍ଡ୍ସର କୋଲ୍ଡ କ୍ରିମ୍ ଗୋଟେ ଫ୍ରି ମିଳିଛି। ଆଉ ଏଇଟା ହେଉଛି କେତେ ଟଙ୍କା? 89। ତ ଏଇଟା କିଛି ଦରକାର ନାହିଁ, ମୁଁ ବି ଲଗାଏନି, ସିଏ ବି ଲଗାଇବେନି। ତ ମୁଁ ଏଇଟା ମାନେ ସେ ମେଡ଼ିସିନ ଷ୍ଟୋରରେ ରିଟର୍ନ ବି କରିଦେବି। ଆଉ ପରେ ତାଙ୍କଠୁ କେତେବେଳେ କିଛି ଗୋଟେ ନେଇ ଆସିବା। ତ ଚାଲନ୍ତୁ, ଏବେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିଗଲେ, ଆମ ମନ୍ଦିରକୁ ଆସିଗଲେ, ପହଞ୍ଚିଗଲେ ଆମେ ମନ୍ଦିର। ଚପଲ ଲୁଚେଇକି ପଳେଇଲା ଗଛ ମୂଳ ନା କିଏ ନେବ? ଉପରୁ ଯିବା ନା ଆଗେ? ଚାଲ। ହଁ। ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଯେଉଁ ଲକ୍ଷ୍ମୀ ମନ୍ଦିର ହେବ, ତ ସେଇଠି ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଏଇଠି କାମ ଚାଲିଛି। ଆଉ ଜଣେ ଭାଇନା ମନ୍ଦିରରେ ଝାଡ଼ୁ ମାରୁଥିଲେ। ମୁଁ ତାଙ୍କୁ କହିଲି, ଦିଅନ୍ତୁ, ମୁଁ ଝାଡ଼ୁ ମାରିଦେବି। ତ ସେଥିପାଇଁ ଏବେ ମୁଁ ମନ୍ଦିରରେ ଝାଡ଼ୁ ମାରୁଛି। ସବୁଦିନ ଜଗନ୍ନାଥ ମନ୍ଦିରରେ 7ଟା ବେଳେ ସନ୍ଧ୍ୟା ଆଳତୀ ହୁଏ। ତ ଆମେ ସେଥିପାଇଁ ଆଜି ଭାବିଛେ ଯେ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ସନ୍ଧ୍ୟା ଆଳତୀ ହେଲେ ଦେଖିବା, ଆଉ ମୁଁ ବି ଆପଣମାନଙ୍କୁ ବି ଦେଖେଇବି। ତ ଝାଡ଼ୁ ମାରି ସାରିକି ଏବେ ଆମେ କିଛି ସମୟ ବସିବା, କାହିଁକିନା ଏବେ ତ 7ଟା ହେଇନି, ବହୁତ ସମୟ ବାକି ଅଛି। ତ ଏବେ ଦେଖନ୍ତୁ, ବହୁତ ମାନେ ଲୋକ ଆସିଲେଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିରରେ ଆପଣ ଯାହାକୁ ବି ଦେଖୁଛନ୍ତି, ସେମାନେ ପ୍ରାୟତଃ ଓଡ଼ିଆ ଲୋକ। ଆଉ ଅଙ୍କଲେଶ୍ୱରରୁ ବି ଦୁଇ ଜଣ ଫ୍ୟାମିଲି ଆସିଥିଲେ, ତ ସେମାନେ ବି ଓଡ଼ିଆ ଥିଲେ। ମାନେ ଆଙ୍କର ମୋ ହଜବେଣ୍ଡଙ୍କର ଚିହ୍ନା ଲୋକ ଥିଲେ, ତାଙ୍କ ସାଙ୍ଗ ଥିଲେ। ତ ତାଙ୍କ ସହିତ ଆମେ ବହୁତ ସମୟ ବସିକି କଥା ବି ହେଲୁ।
ଆମେ ଯେଉଁ ମନ୍ଦିର ଯାଇଥିଲେ, ଏବେ ରୁମ୍କୁ ଆସିସାରିଲେଣି। ତ ଏବେ ଟାଇମ୍ ହେଇଛି ଆସିକି 7:45। ଆଉ ମୁଁ ତ ମନ୍ଦିରରେ ଥିଲି, ପୁଅ କିନ୍ତୁ ମନ୍ଦିରରେ ସେଇଠି ଯେଉଁ ସାମ୍ନା ଗେଟ୍ ସାମ୍ନାରେ ଆଉ ସେ ମନ୍ଦିର ଭିତରେ ଖେଳୁଥିଲା। ଆଉ ସେ ମନ୍ଦିର ଗେଟ୍ ସାମ୍ନାରେ ମାଟି ଆଣା ହେଇକି ରଖାହେଇଛି, କ'ଣ ପାଇଁ ମୁଁ କହିପାରିବିନି। ଆଉ ତା ପ୍ୟାଣ୍ଟ ସାର୍ଟର ସେ ଅବସ୍ଥାଟା କ'ଣ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ କେମିତି କରିଛି ସେ ଯେଉଁ ମାଟି, ଉଦା ଟାଇପ୍ର ମାଟିଟା। ଦେଖନ୍ତୁ ପ୍ୟାଣ୍ଟର ଅବସ୍ଥା କ'ଣ କରିଛି। ଏଇଟା ତ ପ୍ୟାଣ୍ଟର ପଛପଟ ଆଉ ଦି ଆଣ୍ଠୁ ଜାଗାରେ କେମିତି କରିଛି ଦେଖନ୍ତୁ। ମାନେ ଏତେ ବଦମାସ ହେଉଛି। ଯାଇଥିଲା ନୂଆ ପ୍ୟାଣ୍ଟ ସାର୍ଟ ପୁଣି ପିନ୍ଧେଇଥିଲି। ଆଉ ସାର୍ଟରେ ତ ଜଣା ପଡ଼ୁନି, ସାର୍ଟଟା ସେଇ ଟାଇପ୍ର କଲର୍, କିଛି ଜଣା ପଡ଼ୁନି ସାର୍ଟରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ପ୍ୟାଣ୍ଟର ଦେଖନ୍ତୁ, ଏଇଟା ଦି ଆଣ୍ଠୁ ଆଉ ଏଇଟା ପଛପଟ କ'ଣ କରିଛି। ଏବେ ସେ ଚେଞ୍ଜ କରିକି ତାକୁ କହିଲି, ଯା ଗୋଡ଼ ହାତ ଧୋଇବୁ, ପୁଣି ଆଉ ଗୋଟେ କପଡ଼ା ପିନ୍ଧେଇବି। ପୁଅ ତ ଏମିତି ପ୍ୟାଣ୍ଟ ସାର୍ଟ କାଦମାଦ କରିଥିଲା, ସେଥିପାଇଁ ମାମାଙ୍କ ରୁମ୍ରେ ଆଉ ବିରିୟାନୀ ଖାଇଲାନି। ମାମା ଏଇ ଡବାରେ ଭରିକି ଦେଇ ଦେଇଛନ୍ତି ବିରିୟାନୀ। ସେ ଏବେ ଚେଞ୍ଜ କରିସାରିଲାଣି, ବିରିୟାନୀ ଖାଇବ। ତ ପୁଅ ତ ତାର ବିରିୟାନୀ ଖାଇଦେଲା, ସେ ଆଉ ରାତିରେ କିଛି ଖାଇବନି। ମୁଁ ଯାଉଛି ଏବେ ରାତି ପାଇଁ ରୋଷେଇ କରିବି, ମାନେ ମଟର ତରକାରୀ ଅଛି, ଖାଲି ପୁରୀ କରିବି। ଆଉ ଦେଖନ୍ତୁ, ସକାଳୁ ଯେଉଁ ଲୁଗା ଧୋଇକି ଶୁଖେଇଥିଲି, ଏତେ ପର୍ଯ୍ୟନ୍ତ ଶୁଖି ନାହିଁ। ସିଏ କାଲି ସକାଳୁ ଖରା ଲାଗିଲେ ଯାଇକି ଶୁଖିବ। ତ ଚାଲନ୍ତୁ, ଏବେ ଯାଉଛି ମୁଁ ପୁରୀ କରିବା ପାଇଁ। ପୁରୀ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଇଛି ଆସିକି 9:30। ତ ଆମର ଖାଇବା ପିଇବା ସରିଗଲାଣି ଆଉ ମୋର ସବୁ କାମ ବି ସରିଗଲାଣି। ମୁଁ ଏବେ ଯାଉଛି ଶୋଇବା ପାଇଁ। ତ ନୂଆ ବର୍ଷର ଆଜି ପ୍ରଥମ ଦିନ ଏମିତି କଟିଲା। ଆମେ କୁଆଡ଼େ ବି ଯାଇନୁ, ବାସ୍ ଜଗନ୍ନାଥ ମନ୍ଦିର ଯେଉଁ ଯାଇଥିଲେ, ଆଳତୀ ଦେଖିଲେ, ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.